ଦହି ପୁରା ଛୁଙ୍କ ହେଇକି, ଧନିଆ ପତ୍ର ପୁରା, ପଖାଳ ପୁରା ରେଡ଼ି। ଏଠି ପିଆଜ କଟା ହେଇଛି। ଏଠି ଆମର କଲରା ଛଣା ହେଉଛି। ଏଠି ଛଣା ହେଉଛି, ଦେଖ, କଲରା କିଛି ଛଣା ହେଇକି ରଖା ହେଇଛି, ବାଇଗଣ କିଛି ଭଜା ହେଇଯାଇଛି। Hi guys, welcome to my channel Blogger CK. ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଯେଉଁଟାକୁ ଆମେ ଭଲସେ ଜାଣିଥିବେ, ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଦିବସ ବୋଲି ପାଳନ କରାଯାଏ। ତ ଏମିତି ମୁଁ ଘରେ ଥିଲି, ସଡ଼ନଲି ମନେ ପଡ଼ିଗଲା କି ଆଜି ହେଉଛି ପଖାଳ ଦିବସ ୟାର। ତ ସେମିତି ଗୋଟେ ସଡ଼ନଲି ଆମେ ପ୍ଲାନ୍ କଲୁ, ଚାଲ ଆଜି ପଖାଳ ଦିବସ ସେଲିବ୍ରେଟ୍ କରିବା। ଆଉ ସମସ୍ତେ ଅଛନ୍ତି ଘରେ, ଭାଉଜ ଦୁଇ ଜଣ ଅଛନ୍ତି, ତ ସେଥିପାଇଁ ପ୍ଲାନିଂ କରାଗଲା। ପଖାଳ ଅଲରେଡ଼ି ଆମେ ଯେହେତୁ ଓଡ଼ିଆମାନଙ୍କୁ ଟିକେ ସଜ ପଖାଳ ଅପେକ୍ଷା ବାସି ପଖାଳଟା ଟିକେ ଭଲ ଲାଗେ। ମିନ୍ସ ରାତିରେ ଭାତଟା ରନ୍ଧା ହେଇଥିବ, ତାକୁ ପାଣି ଦେଇକି ରଖା ହେଇଥିବ, ତା ପରଦିନ ଖରାବେଳେ ଖିଆଗଲେ ସେଇଟା ଟିକେ ସଫ୍ଟ ରହେ। ଆଉ ଯଦି ସେଇଦିନ କରିକି ସେଇଦିନ ଆପଣ କରୁଛନ୍ତି, ପାଣିରେ ରଖିକି ଖାଉଛନ୍ତି, ସେଇଟାକୁ ସଜ ପଖାଳ କୁହାଯିବ, ଯେଉଁଟାକି ଟିକେ ଟାଣ ରହେ। ଆମ ଘରେ ଟିକେ ସମସ୍ତଙ୍କୁ ବାସି ପଖାଳ ଟିକେ ବେଶୀ ପସନ୍ଦ ଥିଲା, ସେଥିପାଇଁ କାଲି ରାତିରୁ ଭାତ ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଗୋଟେ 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 ଆଇଟମ୍ ହେଉଛି। ଯେମିତି ଆପଣମାନେ ଜାଣିଛନ୍ତି, ପଖାଳ ହେଉଛି ଓଡ଼ିଆମାନଙ୍କର ଜାନ୍। ମୋର ତ ବହୁତ ପସନ୍ଦ, ମୋତେ ବହୁତ ପସନ୍ଦ ଲାଗେ। ମୁଁ ବି ଖରାଦିନେ ଯଦି କେବେ କେଉଁଠିକି ବାହାରକୁ ଯାଉଛି, ତାହେଲେ ସେଠି ମୁଁ ଦହି ପଖାଳ ହିଁ ଖାଇଥାଏ। ମୋତେ ବହୁତ ଟେଷ୍ଟି ଲାଗେ ଆଉ ମାନେ ସୁକୁନ ମିଳେ ବି, ବହୁତ ଭଲ ଲାଗେ ମୋତେ। ତ ସେଥିପାଇଁ ସବୁ ଓଡ଼ିଆଙ୍କର ବି ବହୁତ ପସନ୍ଦ। ଆମେ ତ ଛୋଟବେଳୁ ଖାଇ ଆସିଛୁ, ପଖାଳ ସହିତ ବିଭିନ୍ନ ଆଇଟମ୍ ହୁଏ, ବହୁତ ସାରା ଆଇଟମ୍, ଆପଣ ଯାହା ଇଚ୍ଛା ଆପଣ ଖାଇପାରିବେ, ଭେଜ୍ ନନ୍ଭେଜ୍ ସବୁକିଛି। ଚାଲନ୍ତୁ ଦେଖିବା ଆମ ଘରେ କ'ଣ କ'ଣ ଆଜି ହେଉଛି। ଖାଇବା ବର୍ତ୍ତମାନ ରେଡ଼ି ହେଉଛି, କିଛି କିଛି ଆଇଟମ୍ ହେଇସାରିଲାଣି ଆଉ କିଛି କିଛି ଆଇଟମ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, କାକୁଡ଼ି ଧୁଆ ହେଉଛି, ଗୋଟେ କାକୁଡ଼ି ସାଲାଡ଼ ହେବ, ଏଇଟା ଗୋଟା ପୋଟଳ ଭଜା ହେବ, ଗୋଟା ଭେଣ୍ଡି ମସଲା ଦେଇକି ଭଜାଯିବ, ଏଇଟା ଆମ୍ବ ଖଟା ହେବ। ଏଥିରେ ବର୍ତ୍ତମାନ ପଣସ କଠା କଷାଟା ତିଆରି ହେଉଛି। ଆଉ ଏଠି ଆମର କଲରା ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଛଣା ହେବ, ପୁରା କଲରା ଚିପ୍ସ ହେବ। ତା ତଳେ ଆମର ବାଇଗଣ କଟା ହେଇକି ଅଛି, ସେ ବି ଭଜା ହେବ। ତାପରେ ଆହୁରି ଆମର କିଛି ଜିନିଷ କି ଯେମିତିକି ବଢ଼ି ଚୁରା, ବାଦାମ ଚୁରା, ସେସବୁ ଜିନିଷ ଲାଷ୍ଟରେ କରାଯିବ। ଯାକ ପୁରା ସକାଳୁ ଲାଗି ପାତିଛନ୍ତି ଚଲେଇବାରେ। ଆଉ ଦେଖାଯାଉ ଟେଷ୍ଟ କ'ଣ କେମିତି ରହିବ, ତ ଖାଇଲା ପରେ ଜଣାପଡ଼ିବ। ଅବଶ୍ୟ ପଖାଳ ସହିତ ଯାହା ବି ଖାଇଲେ ଭଲ ଲାଗେ, ତ ଦେଖିବା। ଅଲରେଡ଼ି ବହୁତ ସାରା ଆଇଟମ୍ ସେମାନେ ବନଉଛନ୍ତି, 10-12 ପ୍ରକାର ଆଇଟମ୍। ତ ଯାହା ଯେତିକି ଦେଖାଇ ପାରିବା କଥା ଦେଖେଇଦେଲି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ କିଛି ରେଡ଼ି ହେଇଯିବ। ଅଧା ଅଧି କାମ ସରିଗଲାଣି। ତ ବାକି ଆଇଟମ୍ କିଛି ମୁଁ ଆଣିକି ଦେଇ ଦେଇଥିଲି, ଯେମିତିକି ଧନିଆ ପତ୍ର, କାକୁଡ଼ି ଆଉ ଆମର ଦହି, ଏସବୁ ଜିନିଷ ମୁଁ ଆଣିକି, ଶାଗ ଗୋଟେ ପାଳଙ୍ଗ ଶାଗ, ସେସବୁ ମୁଁ ଆଣିକି ଦେଇ ଦେଇଥିଲି। ତ ସେମାନେ ଚାଲିଛନ୍ତି ଆଜି ସକାଳୁ ପୁରା ବହୁତ ମେହନତ ଚଲେଇଛନ୍ତି ଦୁଇ ଭାଉଜ ମୋର। ତ ଚାଲନ୍ତୁ, ଯେତେବେଳେ ରେଡ଼ି ହେଇଯିବ ମୁଁ ଆପଣଙ୍କୁ ପୁରା ଫାଇନାଲ୍ ଡିଶ୍ ଦେଖେଇବି। ଦହି ପୁରା ଛୁଙ୍କ ହେଇକି, ଧନିଆ ପତ୍ର ପୁରା, ପଖାଳ ପୁରା ରେଡ଼ି। ଏଠି ପିଆଜ କଟା ହେଇଛି। ଏଠି ଆମର କଲରା ଛଣା ହେଉଛି, ଏଠି ଛଣା ହେଉଛି, ଦେଖ, କଲରା କିଛି ଛଣା ହେଇକି ରଖା ହେଇଛି, ବାଇଗଣ ବି କିଛି ଭଜା ହେଇଯାଇଛି। ରୋଷେଇ ସରିବା ସରିବା ଉପରେ, ଆଉ ବାସ୍ ଅଳ୍ପ ସମୟ ଭିତରେ ସବୁ ରୋଷେଇ ସରିଯିବ। ତାପରେ ସବୁ ଖାଇବା ବଢ଼ା ହେବ, ଖାଇବା ମିଶିକି। ଆଉ ପଖାଳ ପୁରା ରେଡ଼ି, ସବୁ ଜିନିଷ ଆସି ସାରିଲାଣି। ଏଠି ପଖାଳ ଚାରି ଜଣ ଆମେ ବସିଗଲୁ ଏବେ, ଚାରିଟା କଂସା ପଖାଳ। ତାପରେ ଦେଖନ୍ତୁ, ଆଇଟମ୍ ସବୁ ଦେଖେଇଦେବା ଟିକେ।
ଫଟୋ ଉଠେଇଲ?
ଆଇଟମରେ ଏଟା ହେଲା କଲରା ଚିପ୍ସ, ଏଟା ହେଲା ବାଇଗଣ ଭଜା, କାକୁଡ଼ି ସାଲାଡ଼, ଶାଗ ଭଜା, ଇଏ ହେଉଛି ବଢ଼ି ଚୁରା, ଇଏ ହେଉଛି ବାଦାମ ଚୁରା, ଆଳୁ ଭର୍ତ୍ତା, ପିଆଜ ଲଙ୍କା, ଆମ୍ବ ଖଟା, ଏଟା ପାମ୍ପଡ଼,
ଗୋଟେ କହୁଛି। ଭେଣ୍ଡି ବାଇଗଣ।
ଏଇଟା ହେଉଛି ଗୋଟା ପୋଟଳ ଭଜା, ଗୋଟା ଭେଣ୍ଡି ଭଜା, ଇଏ ହେଉଛି କ'ଣ ପଣସ କଠା କଷା,
ଭଜା ଭଜା,
କୋବି ଆଳୁ ଭଜା, ପାମ୍ପଡ଼, ବାସ୍ ବାସ୍ 12-13 ପ୍ରକାର ଆଇଟମ୍ ସବୁ ରେଡି।
ଇଏ କଣ ଏତେ ଆଡ଼େ ମୋ ହାତ ପାଇବ ନାହିଁ।
ଆର୍ଟିଷ୍ଟ ହେଉଛନ୍ତି ଏଇ ଦୁଇ ଜଣ, ଇଏ ଆଉ ଇଏ ଦୁଇ ଜଣ ଯାକ ଯେ ସକାଳୁ ପୁରା ମିଶିକି କାମ ଚଲେଇଛନ୍ତି, ବହୁତ ବହୁତ ମେହନତ ଆଜି କରିଛନ୍ତି। ଆଉ ତାର ହେଉଛି ଫଳଟା ହେଉଛି ଏଇଟା।
ରାମ କୁଆଡ଼େ ଗଲେ?
ମଜା ଆସିଗଲା ପୁରା ପଖାଳ, ସବୁ ଆଇଟମ୍ ବଢ଼ିଆ। ଦେଖନ୍ତୁ, କିଛି ଆଉ ଫାଙ୍କା ନାହିଁ, ସମସ୍ତଙ୍କ କଂସା ଖାଲି, ପତ୍ର ସବୁ ଖାଲି, କିଛି ନାହିଁ। ସବୁ ଆଇଟମ୍ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। 15 ପ୍ରକାର ଆଇଟମ୍ ସହିତ ପଖାଳ, ଦହି ପଖାଳ, ମଜା ଆସିଗଲା ଆଜି ପଖାଳ ଦିବସର। ଆକ୍ଚୁଆଲି ଆଜି ମାନେ ମଜାଟା ଭରପୁର ମଜା ଆସିଗଲା, ସମସ୍ତେ ଖୁସ୍। ଖାଇଛି ଆଉ ଉଠି ପାରୁନି, ଖାଇକି ଆଉ ବସିଛନ୍ତି ଆଉ ଉଠି ପାରୁନାହାନ୍ତି। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ୟାଙ୍କୁ ଆଉ ୟାଙ୍କୁ, ଇଏ ଦୁଇ ଜଣ ଆଜି ସକାଳୁ ବହୁତ କାମ କରିଛନ୍ତି। ଆହୁରି ବି ଦେଖନ୍ତୁ, ଆଉ ଆମର ଚାରି ଜଣ ଖାଇସାରିଲେଣି, ଆଉ ତିନି ଚାରି ଜଣ ଆମର ଅଛନ୍ତି ଖାଇବା ପାଇଁ। ଖାଇବା ଅଲରେଡ଼ି ଏଠି ଥୁଆ ହେଇଛି।
ଆଉ ସବୁ ଏବେ ଆମେ ଉଠିଲୁ, ତ ସେମାନେ ସବୁ ବସିକି ଖାଇବେ। ଆଉ ଆଜିର ପଖାଳ ଦିବସ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଗଲା। ଆଉ ବହୁତ ଦିନ ପରେ ଆଜି ଗୋଟେ ଭଲ ପଖାଳଟେ ଖାଇବାକୁ ମିଳିଲା, ସେଇଟା ପୁଣି ବି ଘରେ। ଏତେ ବଢ଼ିଆ ହେଇଥିଲା। ଦି ଭାଉଜଙ୍କ ବହୁତ ବଢ଼ିଆ ସେ ମେହନତ କରିକି ଆଜି ବନେଇଥିଲେ। ସକାଳୁ ସକାଳୁ ଲାଗିଥିଲେ ସେମାନେ କରିବା ପାଇଁ। 14ଟା 15ଟା ଆଇଟମ୍ ନର୍ମାଲି ଘରେ କରିବା ଏତେ ପସିବଲ୍ ନୁହେଁ, ଫିର୍ ବି ସେମାନେ ବହୁତ ବଢ଼ିଆ ସେ କରିଥିଲେ। Thanks to them. ଦେଖିଲେ ବି ଆପଣ କି କମେଣ୍ଟସ୍ କରନ୍ତୁ ଯଦି ଆପଣ ଆଜି ପଖାଳ ଦିବସ ସେଲିବ୍ରେଟ୍ କରିଛନ୍ତି କି ନାହିଁ। ଆଉ ଅଦର କିଛି ଯଦି କ୍ୱେରି ଅଛି, ଆପଣ ମୋ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ଆପଣ ସମସ୍ତଙ୍କ ଏଗେନ୍ ହାପି ପଖାଳ ଦିବସ। ଓଡ଼ିଆ ସଂସ୍କୃତି ଆଉ ସମାଜକୁ ବଜାୟ ରଖିବା ଆମର ଦାୟିତ୍ୱ। ଯେହେତୁ ଆମେ ଓଡ଼ିଆ, ଆମେ ଆମ ପରମ୍ପରାକୁ ଭୁଲିବା କଥା ନୁହେଁ। ଯେହେତୁ ଆମର ପଖାଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ପଖାଳ ଖାଆନ୍ତି, ତ ଆମେ ତାଙ୍କ ପାଖରେ କ'ଣ ବା? ତ ପଖାଳକୁ ଆମେ କେବେ ଛାଡ଼ିବା କଥା ନୁହେଁ। ଯେଉଁମାନେ ବେସିକାଲି ପଖାଳ ନାଁ ଶୁଣିକି ଟିକେ, କିଛି ଓଡ଼ିଆ ଅଛନ୍ତି ଯେଉଁମାନେ ଟିକେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କଲେଣି, ସେମାନେ କିନ୍ତୁ ପଖାଳ ନାଁ ଶୁଣିକି ଟିକେ ନାକ ଟେକୁଛନ୍ତି, ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ନାଇଁ, ସେମିତି କରିବା କଥା ନୁହେଁ। ସବୁ କର, କିନ୍ତୁ ଫିର୍ ବି ହେଉଛି କି ନିଜ କଲଚରଟାକୁ ବଞ୍ଚାଇବା ପାଇଁ ବେଳେବେଳେ କିଛି ଯେଉଁଗୁଡ଼ା ସବୁ ଆମ ଟ୍ରାଡ଼ିସନ୍, ସେସବୁକୁ ଫଲୋ କରିବା ନିହାତି ଦରକାର। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.